ରାଉରକେଲାସ୍ଥିତ ପାନପୋଷ ଅଞ୍ଚଳରେ ଥିବା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ପାଇଁ ଦାବି କରି କଂଗ୍ରେସ ଦଳର କର୍ମକର୍ତ୍ତାଗଣ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଘେରାଉ କରିଥିଲେ। ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କଂଗ୍ରେସ ଦଳର ଦଳୀୟ କର୍ମକର୍ତ୍ତା ଗଣ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାର ଉଚ୍ଚଶିକ୍ଷା ଓ ବିକାଶ ପାଇଁ ରାଜ୍ୟ ସରକାର କୌଣସି ସୁଚିନ୍ତିତ ପଦକ୍ଷେପ ନେଉନଥିବା ସହ କୌଣସି ଆଖିଦୃଶିଆ ବିକାଶ କାର୍ଯ୍ୟ ହୋଇନଥିବା ବିଷୟରେ ନିଜର ଅଭିଭାଷଣରେ ମତବ୍ୟକ୍ତ କରିଥିଲେ। କଂଗ୍ରେସ ଦଳର କର୍ମକର୍ତ୍ତା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ କରିବା ସକାଶେ ସ୍ଲୋଗାନ ଦେଇଥିଲେ।
ପ୍ରତିକାର କରାଯିବ କଂଗ୍ରେସ ଦଳ ତରଫରୁ, କେମିତି କ'ଣ କରାହବ, ସମ୍ପୂର୍ଣ୍ଣ ଭାବରେ ଆପଣ ବୁଝାଇବେ। ବୀରମିତ୍ରପୁରର ଏକ୍ସ ଏମଏଲଏ, ସୁନ୍ଦରଗଡ଼ର ବରିଷ୍ଠ ନେତା ଜର୍ଜ ତିର୍କୀଙ୍କ ଆହ୍ୱାନ କ୍ରମେ ଆଜି ଆମେ ଅତିରିକ୍ତ ଜିଲ୍ଲାପାଳଙ୍କର କରକମଳରେ ଯେଉଁ ଦାବିପତ୍ର ଦେବାକୁ ଯାଉଛୁ।
ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, IYA news.